ଧାନ ବିକ୍ରି ସମସ୍ୟା ନେଇ ତାତିଲେ ଚାଷୀ, ବସ୍ତା ରଖି ରାସ୍ତା ଅବରୋଧ। ବରଗଡ଼ ଭେଡେନ ରାସ୍ତା କୁବେଡେଗାଠାରେ ରାସ୍ତା ଅବରୋଧ କରିଛନ୍ତି। କଟନୀ ଛଟନୀ ବନ୍ଦ ସହ ଧାନ ବିକ୍ରି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଶହ ଶହ ଚାଷୀ। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରୁଛନ୍ତି। ନଭେମ୍ବର 20 ତାରିଖରୁ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଛି। ହେଲେ 229ଟି ମଣ୍ଡିରେ ଏବେ ବି ପଡ଼ି ରହିଛି ହଜାର ହଜାର ବସ୍ତା ଧାନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଧାନ ବିକ୍ରି ସମସ୍ୟାକୁ ନେଇ ଏବଂ ଚାଷୀ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ତ ଇଏ ସ୍ଥିତି କେମିତି ରହିଛି? କାରଣ ଅନେକ ସ୍ଥାନରୁ ଏଭଳି ଭାବରେ ରିପୋର୍ଟ ଯାହା ସାମ୍ନାକୁ ଆସୁଛି ଯେ ଧାନ ବିକ୍ରିକୁ ନେଇ ଚାଷୀ ସମସ୍ୟା ଭୋଗୁଛନ୍ତି।
ନିଶ୍ଚିତ ରୂପରେ ସୁନିତା, ଆମେ ଯଦି କହିପାରିବା, ଆପଣ ଭଲ ଭାବରେ ଜାଣିଛନ୍ତି, ଗତ ନଭେମ୍ବର 20 ତାରିଖ ଠାରୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। 229 ଗୋଟି ମାର୍କେଟ ୟାର୍ଡ ଠାରୁ ଧାନ ସଂଗ୍ରହ କରୁଛି ଜିଲ୍ଲା ପ୍ରଶାସନ। ତମାମ ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ ଯାହା ଚାଷୀମାନଙ୍କର ଅଭିଯୋଗ ରହିଛି ଯେ କଟନୀ ଛଟନୀ ହେଉଛି, ଏହା ସହିତ ଧାନ ବିକ୍ରି ସମସ୍ୟାର ସମାଧାନ ହୋଇପାରୁନାହିଁ। ଏହାର ପ୍ରତିଫଳନ ଦେଖିବାକୁ ମିଳିଛି ବରଗଡ଼ ଭେଡ଼େନ ରାସ୍ତାର କୁବେଡେଗାଠାରେ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ରାସ୍ତା ଉପରେ ଧାନ ବସ୍ତା ବସ୍ତା ଧାନ ରଖିଛନ୍ତି ଚାଷୀମାନେ ଏବଂ ଚାଷୀମାନଙ୍କର ଧାନ ରଖିବା ସହ ସିଧାସଳଖ ଆନ୍ଦୋଳନରେ ବସିଛନ୍ତି। ଯଦି ଆମେ କହିପାରିବା, ଏବେ ଖବର ପାଇ ଯେଉଁ ଯୋଗାଣ
ନିହାତି ଯେମିତି ସିଧାସଳଖ ଚିତ୍ର ବର୍ତ୍ତମାନ ଆମେ ଦେଖୁଛେ, ଧାନ ବସ୍ତା ରଖି ରାସ୍ତା ଅବରୋଧ କରାଯାଇଛି ଏବଂ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଧାନ ବିକ୍ରି ସମସ୍ୟାକୁ ନେଇ। ବରଗଡ଼ ଭେଡେନ ରାସ୍ତା କୁବେଡେଗାଠାରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ ଏବଂ ଶହ ଶହ ଚାଷୀ ସେଠାରେ ରାସ୍ତାରେ ବସିଛନ୍ତି ଏବଂ ମହେନ୍ଦ୍ର ସାହୁ ବରଗଡ଼ରୁ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ମହେନ୍ଦ୍ର, ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚିଛନ୍ତି, ପୋଲିସ ପ୍ରଶାସନିକ ଅଧିକାରୀ, ଚାଷୀଙ୍କୁ ବୁଝାସୁଝା କରାଯାଉଛି।
ନିଶ୍ଚିତ ଭାବରେ ଆମେ ସୁନିତା କହିପାରିବା, କାରଣ ଜିଲ୍ଲା ଯୋଗାଣ ଅଧିକାରୀ ସିଏସଓ ମଧ୍ୟ ଉପସ୍ଥିତ ଅଛନ୍ତି, ଏଡିସନାଲ ଏସପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଚାଷୀମାନଙ୍କ ସହିତ କିଛି ଠୋସ୍ ସମାଧାନ ପାଇଁ ଚେଷ୍ଟା କରୁଛନ୍ତି, ଚାଷୀମାନଙ୍କୁ ବୁଝାସୁଝା କରୁଛନ୍ତି। ଆମ ଭିଡିଓଗ୍ରାଫର ସେହି ଦୃଶ୍ୟ ଆପଣ ଦେଖାଉଛନ୍ତି, ଚାଷୀମାନଙ୍କର କୋଭଳି ଭାବରେ ଆକ୍ରୋଶ ରହିଛି ଯେ ଇଏ କୁବେଡେଗା ମାର୍କେଟରେ ଧାନ ଉଠୁନଥିବାର ଅଭିଯୋଗ କରୁଛନ୍ତି ଚାଷୀମାନେ, ତାର ପ୍ରତିଫଳନ ଦେଖିବାକୁ ମିଳିଛି। କାରଣ ଯଦି ଆମେ କହିପାରିବା, ମୋଟାମୋଟି ଭାବରେ ଚାଷୀମାନେ ଆନ୍ଦୋଳନରେ ଅଛନ୍ତି ଏବଂ ଚାଷୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ବାତାବରଣ ସୃଷ୍ଟି କରିଛି। ତ ଚାଷୀମାନଙ୍କ ମଧ୍ୟରେ କିଭଳି ରହିଛି ପ୍ରତିକ୍ରିୟା, ସେଭଳି ସେ ବିଷୟରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କାରଣ ଇଏ ହଉଛି କୁବେଡେଗା ରାସ୍ତା ଉପରର ଦୃଶ୍ୟ। ଚାଷୀମାନେ କାହିଁକି ଆନ୍ଦୋଳନ କରୁଛନ୍ତି? ଆପଣ କାହିଁକି ରାସ୍ତା ଉପରେ ଜାମ୍ କରିଦେଇଛନ୍ତି, ଧାନ ବସ୍ତା ରଖି ଆପଣ ଆନ୍ଦୋଳନ କରୁଛନ୍ତି ଆଜ୍ଞା?
ଦେଖୁନ୍ କି ମାର୍କେଟ ନ ହଜାର ହଜାର ପ୍ୟାକେଟ ଧାନ ପଡିଛେ, ବହୁତ ଦିନ ହେଲା ଧାନ ନାଇଁ ଉଠବାର। ଚାଷୀ ଯେତେବେଳେ ନୂଆ ଚାଷ କରବା, ତାର ଧାନ ବିକ୍ରି ପଇସା ନେବା, କେମିତି ଚାଷ ଆରମ୍ଭ କରବା? ଏଠି କେନାଲ ପାଣି ଆଉ 10 ଦିନ ଗଲେ ହେବା, ଚାଲୁଆ ତଲା ପକାଲେ କିଛି ଆର୍ ଏତ୍କି ଯାଇ ଧାନ ନାଇଁ ଉଠବା, ଆମେ ଆର୍ ଚାଷ କେମିତି କରି କରବୁ? ସେଥିର୍ଲାଗି ଯେତେବେଳେ ଧାନ ନାଇଁ ଉଠବା, ଏକଦମ ଅଚଳାବସ୍ଥା ଜାରି ହେଇଛେ। ସେ ଆକ୍ରୋଶକେ ନେଇକିରି ଚାଷୀ ରାସ୍ତା ଧାନ ପକାଲେ ବାଧ୍ୟ।
ଆଜ୍ଞା, ବିଧାୟକ ମାନେ ତ କହୁଛନ୍ତି ଠନ୍ ଠନ୍ ଧାନ କିଣା ହଉଛି ବୋଲି, ଆପଣ କିଭଳି ଦେଖୁଛନ୍ତି?
ବିଧାୟକ ମାନେ କହୁଛନ୍ ସେଟା ପୁରା ସମ୍ପୂର୍ଣ୍ଣ ମିଛ୍। ଇ ଆପଣ ବରଗଡ଼ ଜିଲ୍ଲାର କେନ୍ସି ବି ମାର୍କେଟ କେ ଯାଉନ୍, ଗୋଟେ ଅଚଳାବସ୍ଥା ଜାରି ରହିଛେ ଆଉ ଧାନ ପୁରା ଲିଫ୍ଟିଂ ପୁରା ସ୍ଲୋ, ସେଟା ଚାଷୀ ମାନଙ୍କୁ ପୁରା ବିବ୍ରତ କଲାନ। ଆର୍ ଆଗାମୀ ଯଦି ଏନ୍ତା ଜାରି ରହିବା, ଆଗକେ ଅଣ୍ଡର ରେଟ୍ରେ ବି ବିକିବେ ବାଧ୍ୟ ହେଇକି। ଆଉ କେନାଲ ପାଣି ବି ଆସବା ପାଗ ହେଲାନ, ଜଲ୍ଦି ଧାନ ବିକ୍ରି ବଟା ସରିଲେ ଚାଷୀ ନୂଆ ଚାଷ ଆରମ୍ଭ କରବା।
ନିଶ୍ଚିତ ଭାବରେ ଦେଖିପାରୁଥିବେ ସେହି ତାଜା ଦୃଶ୍ୟ। କେବଳ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଦେଖାଇବି ଯେ କୁବେଡେଗା ଠାରେ ଯୋଉ ରାସ୍ତା ରହିଛି, ରାସ୍ତା ଉପରେ ଧାନ ବସ୍ତା ରଖିଛନ୍ତି ଚାଷୀମାନେ ଏବଂ ଆନ୍ଦୋଳନ ମୁହାଁ ହୋଇଛନ୍ତି। ତ ଏହାର ନିଷ୍କର୍ଷ କଣ ବାହାରୁଛି, ନିଶ୍ଚିତ ରୂପରେ ଆଗାମୀ ବୁଲେଟିନରେ ଅପଡେଟ ଦେବା। ଆପଣ ଦେଖିପାରୁଥିବେ, କାରଣ ଇଏ ହଉଛି ସେହି ଦୃଶ୍ୟ ଯେଉଁଭଳି ଭାବରେ ଚାଷୀମାନେ ଉପସ୍ଥିତ ଅଛନ୍ତି। ଚାଷୀମାନଙ୍କର ଉତ୍ପାଦିତ ଧାନ ଠିକ ଭାବରେ ବିକ୍ରି ହଉ ନ ପାରୁନଥିବାର ଅଭିଯୋଗ ହୋଇଛି। ଏହାକୁ ଭିତ୍ତିରେ ରଖି ଯେହେତୁ ରାସ୍ତା ଅବରୋଧ କରାଯାଇଛି। ଇଏ ହଉଛି ବରଗଡ଼ରୁ ସିଧାସଳଖ ସବୁ ସୁବର୍ଣ୍ଣପୁର ଜିଲ୍ଲାକୁ ଯିବାର ରାସ୍ତା, କାରଣ ଏଇ ଭେଡ଼େନ ରାସ୍ତାରେ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ଏବେ କିନ୍ତୁ ଆମେ କହିପାରିବା ରାସ୍ତାଟା ଜାମ୍ ହେବା ଯୋଗୁଁ ଯିବା ଆସିବା ଠପ୍ ହୋଇଯାଇଛି, କାରଣ ସେହି ଚାଷୀମାନେ ହିଁ ତାଙ୍କର ଉତ୍ପାଦିତ ଧାନ ବିକ୍ରିକୁ କିଭଳି ଭାବରେ ଭଲ ଭାବରେ ବିକ୍ରି କରିବେ ତାହାକୁ ନେଇ ସେମାନେ ତତ୍ପର ଦେଖାଇଛନ୍ତି ଏବଂ ରାସ୍ତା ଉପରେ ଧାନ ରଖି ଆନ୍ଦୋଳନ କରୁଛନ୍ତି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଣ ଅଧିକାରୀ ଆସିଛନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି।
ଏହାର ନିଷ୍କର୍ଷ କଣ ବାହାରୁଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ।
ନିହାତି କଣ ନିଷ୍କର୍ଷ ବାହାରୁଛି ତା ଉପରେ ନଜର ରହୁଛି। ବରଗଡ଼ରେ ଚାଷୀ ରାସ୍ତା ଅବରୋଧ କରିଛନ୍ତି, ଧାନ ବିକ୍ରି ସମସ୍ୟାକୁ ନେଇ ତାତିଛନ୍ତି ଚାଷୀ ଏବଂ ସେମାନଙ୍କୁ ବୁଝାସୁଝା କରାଯାଉଛି। ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।